କଳାହାଣ୍ଡିରେ ରକ୍ତମୁଖା ପାଲଟିଲେ ହାତୀ। କାଦଳିମାଳି ଗାଁରେ ଦୁଇ ଜଣଙ୍କୁ ଦଳି ଚକଟି ନେଲେ ଜୀବନ। ମୃତଦେହକୁ ଏଣେତେଣେ ଫୋପାଡ଼ିଲା ଦନ୍ତା। ବିଳମ୍ବିତ ରାତିରେ ଘରେ ପଶି ଖେଳାଇଲେ ଦୌରାତ୍ମ୍ୟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଗଜରାଜକୁ ଘଉଡ଼ାଇବାରେ ବନ ବିଭାଗ ବିଫଳ। ଜଙ୍ଗଲ ଛାଡ଼ି ବାରମ୍ବାର ଜନବସତି ମୁହାଁ ହେଉଛନ୍ତି ହାତୀପଲ। ଲମତାପୁଟ ଜଲାପୁଟ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଦୁଇ ନାବାଳକ ନିଖୋଜ। 14 ଘଣ୍ଟା ବିତିଥିଲେ ବି ମିଳୁନି ପତ୍ତା। ନନ୍ଦପୁର ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଖୋଜାଖୋଜି କରୁଛନ୍ତି ଗ୍ରାମବାସୀଙ୍କ ସହ ପରିବାର ଲୋକ। ରିଲ୍ସ କରିବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲା ଦେଶୀ ଡଙ୍ଗା। ସିବିଆଇ ସ୍କାନରରେ ନାକ୍ ଟିମ୍ ସଦସ୍ୟ। ଆନ୍ଧ୍ରପ୍ରଦେଶର ଏକ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବା ପାଇଁ ନେଉଥିଲେ ଲାଞ୍ଚ। ସମ୍ବଲପୁରର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଜଣେ ପ୍ରଫେସର ସାମିଲ ଥିବା ସୂଚନା। ପୁରା ଟିମ୍କୁ ଗିରଫ କରି ତଦନ୍ତକାରୀ ଟିମ୍ର ଛାନଭିନ୍। ପ୍ରଫେସରଙ୍କ ଘରେ ଖୋଳତାଡ଼। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ତେଜିଲା ରାଜନୀତି। ଆପ୍ ସୁପ୍ରିମୋ କେଜରିୱାଲଙ୍କ ଗୁରୁତର ଅଭିଯୋଗ, ବିଜେପିରେ ମିଶିବା ଲାଗି ନେତାଙ୍କୁ କରାଯାଉଛି ବାଧ୍ୟ। ସେପଟେ ଅମୃତସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା ଘଟଣା। ଦିଲ୍ଲୀରେ କେଜରିୱାଲଙ୍କ ବାସଭବନ ଆଗରେ କଂଗ୍ରେସର ବିକ୍ଷୋଭ। ପୂର୍ବରୁ ଭଗବନ୍ତ ମାନ ସରକାରକୁ କାଠଗଡ଼ାକୁ ଟାଣିଥିଲା ଶିରୋମଣି ଅକାଳୀ ଦଳ। ବଡ଼ ଧରଣର ଟ୍ରେଡ୍ ୱାର। ସମସ୍ତ ଆମେରିକୀୟ ସାମଗ୍ରୀ ଉପରେ 25% ଶୁଳ୍କ ଲାଗୁ କରିବାକୁ ଘୋଷଣା କଲେ କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ। ଗତ ଜାନୁଆରୀ 28ରେ କାନାଡାରୁ ଉତ୍ପାଦିତ ସମସ୍ତ ସାମଗ୍ରୀ ଉପରେ 25% କର ଲାଗୁ କରିଥିଲେ ଟ୍ରମ୍ପ। ପୂର୍ବରୁ ଚୀନ ଓ ମେକ୍ସିକୋର ସାମଗ୍ରୀ ଉପରେ ଟ୍ୟାକ୍ସ ଲଦିଥିଲେ ଟ୍ରମ୍ପ। ବାରବାଟୀ ଦିନିକିଆ ପାଇଁ ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି। 3 ଓ 4ରେ ଓସିଏ ଅନୁବନ୍ଧିତ ସଂଗଠନକୁ ମିଳିବ ଟିକେଟ୍। 5 ଓ 6 ତାରିଖରେ କାଉଣ୍ଟରରୁ କିଣିପାରିବେ ଦର୍ଶକ। ମ୍ୟାଚ୍ ପାଇଁ ପ୍ରସ୍ତୁତ ଷ୍ଟାଡିୟମ। ଫିଲ୍ଡକୁ ଗ୍ରାସ୍ କଟିଂ ସହ ଦିଆଯିବ ଚେସ୍ ବୋର୍ଡ ରୂପ। 9ରେ ଭାରତ ଇଂଲଣ୍ଡ ଟକ୍କର।